ମୋ ନାଁ ହେଲା ସୌମ୍ୟ ସ୍ନେହାଶିଷ। ଡକ୍ଟର ସାର୍ କହିଛନ୍ତି ଯେ ମୋର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ। ଆଉ ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ କିଛି ସାହାଯ୍ୟ କଲେ ମୋ ଜୀବନଟା ବଞ୍ଚିପାରିବ।
ଶୁଣିଲେ ତ ଏହି କୁନି ପିଲାଟିର ହୃଦୟସ୍ପର୍ଶୀ ଅନୁରୋଧଟି। ଛେଣ୍ଡିପଦା ବ୍ଲକ ଟାଙ୍ଗିରି ପଞ୍ଚାୟତ ଅନ୍ତର୍ଗତ ପାଟକୁମୁଣ୍ଡା ଗ୍ରାମର ଡମ୍ବରୁଧର ପ୍ରଧାନଙ୍କ 8 ବର୍ଷର ପୁଅ ସୌମ୍ୟ ସ୍ନେହାଶିଷ ବର୍ତ୍ତମାନ ଫାନକୋନି ଆନିମିଆ ନାମକ ଏକ ପ୍ରକାର ବ୍ଲଡ଼ କ୍ୟାନ୍ସର ରୋଗରେ ପୀଡ଼ିତ। ଡାକ୍ତର କହୁଛନ୍ତି, ସୁସ୍ଥ ହେବା ପାଇଁ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିବା ନିହାତି ଆବଶ୍ୟକ। ଆଉ ଏଥିପାଇଁ ପ୍ରାୟ 40ରୁ 50 ଲକ୍ଷ ଟଙ୍କା ଆବଶ୍ୟକ, ଯାହାକି ସୌମ୍ୟ ସ୍ନେହାଶିଷଙ୍କ ପରିବାର ଲୋକମାନେ ଖର୍ଚ୍ଚ କରିବା ପାଇଁ ଅସମର୍ଥ। ଏଣୁ ଆପଣମାନଙ୍କୁ ଆମ ଆର୍ କେ ନ୍ୟୁଜ୍ ପରିବାର ତରଫରୁ ବିଶେଷ ଅନୁରୋଧ, ଆପଣମାନେ ଏହି କୁନି ପିଲାଟିର ଜୀବନ ବଞ୍ଚାଇବା ପାଇଁ କିଛି କିଛି ଆର୍ଥିକ ସାହାଯ୍ୟ ଓ ସହଯୋଗ କରନ୍ତୁ, ଯାହାଦ୍ୱାରା ଏହି କୁନି ପିଲାଟିର ଜୀବନ ବଞ୍ଚିଯିବ। ସାହାଯ୍ୟ କରିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଫୋନ୍ ନମ୍ବରରେ ସମ୍ପର୍କ କରି ତାଙ୍କ ଫୋନ୍ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଆପଣମାନେ ସାହାଯ୍ୟ କରିପାରିବେ ଏବଂ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ହେଇପାରେ ଆପଣଙ୍କ ଏହି ସେୟାର କୁନି ପିଲାଟିର ଜୀବନ ବଞ୍ଚାଇବା ପାଇଁ ସହାୟ ହୋଇପାରେ। ବ୍ୟୁରୋ ରିପୋର୍ଟ, ଆର୍ କେ ନ୍ୟୁଜ୍ ଓଡ଼ିଆ।
ନମସ୍କାର। ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି। ମୋର ନାମ ଡମ୍ବରୁଧର ପ୍ରଧାନ, ଗ୍ରାମ ପାଟକୁମୁଣ୍ଡା, ଥାନା ଛେଣ୍ଡିପଦା, ଜିଲ୍ଲା ଅନୁଗୋଳ। ମୋ ପୁଅର ନାମ ସୌମ୍ୟ ସ୍ନେହାଶିଷ, ବୟସ 8 ବର୍ଷ 10 ମାସ ଏବଂ କ୍ଲାସ୍ 3ରେ ପଢ଼େ। ହଠାତ୍ ତାର ଛୋଟବେଳୁ କୌଣସି ପ୍ରକାର କିଛି ରୋଗ ନଥିଲା। ହଠାତ୍ 4 ମାସ ହେଲା ତାର ପେଟ ବିନ୍ଧିବା ଷ୍ଟାର୍ଟ ହେଲା ଏବଂ ପେଟ ବିନ୍ଧିବା ଷ୍ଟାର୍ଟରୁ ମୁଁ ଯେତେବେଳେ ତାକୁ ନେଇକି ହସ୍ପିଟାଲରେ ଆଡ଼ମିଟ୍ କଲି ଏବଂ ତାର ରିପୋର୍ଟ ଆସିଲା କି ବାହାରୁ ତାର ଫାନକୋନି ଆନିମିଆ ହେଇଛି, ଯେଉଁଟାକି ଡକ୍ଟର ଆଡ଼ଭାଇସ୍ କରିଛନ୍ତି ସେଇ ରୋଗ ପାଇଁ ଓନ୍ଲି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହିଁ ବିକଳ୍ପ। ସେଥିପାଇଁ ଏବଂ ଡକ୍ଟର କହିଛନ୍ତି କି 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ଆମେ ଅତି ଗରିବ ଘରର ହେଇଥିବାରୁ ଆମ ପାଖରେ ଆର୍ଥିକ ସ୍ଥିତି ଭଲ ନାହିଁ। ତେଣୁ ସମସ୍ତ ଗୁରୁଜନ ତଥା ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ କିଛି ସାହାଯ୍ୟ କଲେ ମୋ ପୁଅ ତାର ଜୀବନକୁ ଫେରି ପାଇବ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି। ମୋର ଫୋନ୍ପେ ନମ୍ବର ହେଲା 9938603681 ଏବଂ ମୋର SBI account number ହେଲା 31822535748। ନାମ ହେଲା ଡମ୍ବରୁଧର ପ୍ରଧାନ। ତେଣୁ ମୁଁ ଆପଣଙ୍କୁ ଏତିକି ଗୁହାରି କରୁଛି କି ଆପଣମାନେ ଯଥାସମ୍ଭବ ସାହାଯ୍ୟ କଲେ ମୋ ପୁଅଟି କେମିତି ଆରୋଗ୍ୟ ଲାଭ କରିବ ଏବଂ ତାର ପୁନର୍ଜନ୍ମ ଫେରି ପାଇବ।